ଜୟ ଶ୍ରୀକୃଷ୍ଣ। କଷ୍ଟ କ'ଣ, କଷ୍ଟ କେତେ ପ୍ରକାର ଓ କଷ୍ଟ କ'ଣ କ'ଣ, ୟା ଉପରେ ନେଇକି ଭିଡ଼ିଓଟି ବନେଇଛି। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। କଷ୍ଟ ତ ହେଲା ଫ୍ରେଣ୍ଡ ଅନେକ ପ୍ରକାର, କିନ୍ତୁ ମୁଁ ମୁଖ୍ୟତଃ ତିନି ପ୍ରକାର କଷ୍ଟ ଉପରେ ନେଇକି ଭିଡ଼ିଓଟି ବନେଇଛି। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମନର କଷ୍ଟ। ମନର କଷ୍ଟ ହେଲା କ'ଣ? ମନର ଗୋଟିଏ ପ୍ରକାର କଷ୍ଟ ନୁହେଁ। ମନର କଷ୍ଟକୁ କେହି ପ୍ରକାଶ କରିପାରିବେ ନାହିଁ କାହା ଆଗରେ, କାରଣ ମନର କଷ୍ଟ ହେଉଛି ଏମିତିକା ଜିନିଷ, କାହା ଆଗରେ ପ୍ରକାଶ କଲେ କେହି ବୁଝିପାରିବେ ନାହିଁ। କାରଣ ଯଦି ଆପଣ ଆପଣଙ୍କ ଅତି ନିଜର ଲୋକଙ୍କୁ ଆପଣଙ୍କ ମନର କଥା ପ୍ରକାଶ କରିବେ, ତାହେଲେ ସେଇ ଲୋକଟି ଆପଣଙ୍କୁ ଥଟ୍ଟା କରିବ। ଦେଖନ୍ତୁ, ମନ କେତେବେଳେ ସ୍ଥିର ନୁହେଁ, ସଦାବେଳେ ମନଟା ଚାଲୁଥିବ। ମନକୁ ବା ମନର କଷ୍ଟକୁ ଆପଣ ପ୍ରକାଶ କରିବେ, କିନ୍ତୁ ସାବଧାନ ସହିତ, ଯିଏ ଆପଣଙ୍କର ଅତି ନିଜର ଲୋକ ହୋଇଥିବ। ଧନର କଷ୍ଟ। ଧନର କଷ୍ଟ କ'ଣ? ଉଦାହରଣ, ଯଦି ଆପଣ କୌଣସି ଗୋଟିଏ ଘରଟିଏ ତିଆରି କରିଛନ୍ତି, ଘରଟି କୌଣସି କାରଣରୁ ଘରଟି ଭାଙ୍ଗିଯାଏ, ତାହେଲେ ଆପଣଙ୍କ ମନଟି ବହୁତ କଷ୍ଟ ହେବ। ତାହେଲେ ଆପଣ ଆଦୌ ଚିନ୍ତା କରିବେ ନାହିଁ, ଆପଣ ଆଗକୁ ଯିବା ପାଇଁ ଚେଷ୍ଟା କରିବେ, ନହେଲେ ଆପଣ ଭାଙ୍ଗିଯିବେ। ଆପଣ ଯେତେ ଆପଣଙ୍କ ମନକୁ ମଜବୁତ କରିବା, ଷ୍ଟ୍ରଙ୍ଗ ରଖିବେ, ସମସ୍ୟା ଆସିବ ଯିବ, କିନ୍ତୁ ଆମେ ମନେ ରଖିବା ଦରକାର, ଆଜି ଘର ଭାଙ୍ଗି ଯାଇଛି, କାଲି ମୁଁ ଆଉ ଗୋଟିଏ ଘର ତିଆରି କରିପାରିବି। ଯେତେ ମନକୁ ସାହସ ଦେବେ, ସମସ୍ୟା ସମାଧାନ ହୋଇଯିବ। ଦେହର କଷ୍ଟ କ'ଣ? ଉଦାହରଣ, ଆପଣ କହିବେ, ମୋତେ ଆଜି କିଛି ବି କାମ କରିତେ ଇଚ୍ଛା ହେଉନି। ଦେହକୁ ଆପଣ ଯେତେ ରେଷ୍ଟ ଦେବେ, ଦେହ ଆପଣଙ୍କୁ ସେତେ କଷ୍ଟ ଦେବ। ଦେହକୁ ଆପଣ ଯେତେ କାର୍ଯ୍ୟରେ ଲଗାଇବେ, ଦେହ ସେତେ ଫୁର୍ତ୍ତି ରହିବ। ଦେହ ପାଇଁ ଆପଣ ଗୋଟିଏ ଟାଇମ୍ ରଖନ୍ତୁ। କାର୍ଯ୍ୟ ବେଳେ କାର୍ଯ୍ୟ କରନ୍ତୁ, ରେଷ୍ଟ ବେଳେ ରେଷ୍ଟ କରନ୍ତୁ। ଆପଣ ଧୀରେ ଧୀରେ ଅଭ୍ୟାସ କରନ୍ତୁ, ଦେଖିବେ ଆପଣ କିଛି ଦିନ ପରେ ଆପଣଙ୍କ ଶରୀର କେତେ ଫୁର୍ତ୍ତି ହୋଇବ। ଆପଣ କହିବେ, ମୁଁ ସବୁ କାର୍ଯ୍ୟ କରିପାରିବି, ଦୁନିଆରେ ଯେତେ ବି କାର୍ଯ୍ୟ ଅଛି। ଆଉ ଆପଣ ଆପଣଙ୍କ ମନକୁ ପାୱାର ଦେବେ, ହଁ, ମୁଁ କରିପାରିବି। ଦେଖନ୍ତୁ ଫ୍ରେଣ୍ଡ, ସୁଖ ଦୁଃଖ, ହସ ଲୁହ, ଟେନସନ୍ ଆସିବ ଯିବ, କିନ୍ତୁ ସେସବୁ କ୍ଷଣିକ ପାଇଁ। ଯଦି ଆମେ ସେଥିରେ ବୁଡ଼ି ରହିବା, ତାହେଲେ ଆମେ ଆଗକୁ ଯାଇପାରିବା ନାହିଁ। ଆପଣ ସେସବୁକୁ ଛାଡ଼ି ଦିଅନ୍ତୁ। ଆମର ଲକ୍ଷ୍ୟ କ'ଣ ଅଛି, ସେଥିପ୍ରତି ବେଶୀ ଧ୍ୟାନ ଦିଅନ୍ତୁ, ତାହେଲେ ଜିତିପାରିବେ। ଦେଖନ୍ତୁ ଫ୍ରେଣ୍ଡ, ଏଇଟା ଗୋଟିଏ ମୋର ଛୋଟିଆ ମୋଟିଭେସନ୍। ଯଦି ଆପଣ ମୋଟିଭେସନ୍ ହେବା ପାଇଁ ଚାହାନ୍ତି, ଆଉ କିଛି ଶିଖିବା ପାଇଁ ଚାହୁଁଛନ୍ତି, ନିଜକୁ ପାୱାର ଆଣ୍ଡ ଶକ୍ତିଶାଳୀ କରିବାକୁ ଚାହୁଁଛନ୍ତି, ତାହେଲେ ମୋତେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣଙ୍କୁ ଆଗକୁ ନେଇଯିବି ମୋ ଭିଡ଼ିଓ ମାଧ୍ୟମରେ। କମେଣ୍ଟ କରନ୍ତୁ। ରହିଲି, ଜୟ ଶ୍ରୀକୃଷ୍ଣ।